ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ସଂଗଠନକୁ ମଜବୁତ କର ଓ ଲୋକଙ୍କ ସହ ଯୋଡ଼ି ହୋଇ ରୁହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ସବକା ସାଥ ସବକା ବିକାଶରେ ବିଶ୍ୱାସ କରି ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ପଦପଦବୀ ମିଳିଛି, ତାହା ପଦବୀ ନୁହେଁ, ଏହା ଏକ ଦାୟିତ୍ୱ, ମନମୋହନ ସାମଲ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେନି, ରାଜ୍ୟ ସମ୍ପାଦକ ମାନସ ମହାନ୍ତି, ଓଡ଼ିଶାର ସମସ୍ତ ବିଜେପି ସାଂସଦ, ରାଜ୍ୟର ସମସ୍ତ ବିଧାୟକ, ରାଜ୍ୟ ପଦାଧିକାରୀ, ରାଜ୍ୟ ମୁଖପାତ୍ର, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ସମସ୍ତ ମୋର୍ଚ୍ଚାର ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି। ସରକାର ଗଠନ କରିବା ପରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ସଭାପତିତ୍ୱରେ ପ୍ରଥମ ଥର ପାଇଁ ପୁରୀଠାରେ ଅନୁଷ୍ଠିତ ହୋଇଥିବା ଆଜିର ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ପଦପଦବୀ ମିଳିଛି, ତାହା ପଦବୀ ନୁହେଁ, ଏହା ଏକ ଦାୟିତ୍ୱ। ଏହି ଦାୟିତ୍ୱ ପୂରଣ କରିବାକୁ ଯତ୍ନବାନ ହେବାକୁ ହେବ। ଏହି ଅବସରରେ କୋଷାଭାଉ ଠାକେରଙ୍କୁ ସ୍ମରଣ କରିଥିଲେ। ଶ୍ରୀ ଠାକେର ଭାରତୀୟ ଜନସଂଘରେ ସକ୍ରିୟ ଭୂମିକା ଲିଭାଇଥିଲେ। ସେ ଓଡ଼ିଶାରେ 37 ବର୍ଷ ଧରି ଜନସଂଘ ପାଇଁ ସଂଘର୍ଷ କରିଥିଲେ। ସେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବହୁ ଉଦ୍ୟମ କରିଥିଲେ। 1989 ପର୍ଯ୍ୟନ୍ତ 1% ଭୋଟ ପାଇଁ ସଂଘର୍ଷ କରିଥିଲେ। ଧୀରେ ଧୀରେ ଏହା ବଢ଼ି ଗତ ନିର୍ବାଚନରେ ବିଜେପି ସରକାର ଗଢ଼ିପାରିଛି। ବିଜେପି ପାଇଁ ଯେଉଁମାନେ ଲଢ଼େଇ କରିଥିଲେ ଓ ଏବେ ସେମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଶ୍ରୀ ସାମଲ ସ୍ମରଣ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡା ଉଦ୍ଘାଟନ କରିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ପରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ଆଜି ଆସିଲେ, ଉପସ୍ଥିତ ରହିଲେ और ଆମ ସମସ୍ତଙ୍କୁ ସମ୍ବୋଧିତ କଲେ, ଆମର ଉତ୍ସାହ ବର୍ଦ୍ଧନ କଲେ। ଆଉ ବର୍ତ୍ତମାନ ଆଗାମୀ ଦିନରେ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଯୁବବର୍ଗର ପ୍ରତିନିଧି, ମହିଳାମାନଙ୍କ ପାଇଁ ସୁନ୍ଦର ଭାବରେ ଭାରତୀୟ ଜନତା ପାର୍ଟିର ସରକାର କେମିତି କାମ କରିବ, ସେ ବିଷୟରେ ଆମକୁ ଉପଦେଶ ଦେଲେ। ଯେଉଁ ସବୁ ମ୍ୟାନିଫେଷ୍ଟୋରେ ଲେଖା ହେଇଛି, ପୋଲ ମ୍ୟାନିଫେଷ୍ଟୋରେ ଥିଲା, ସେ ସବୁ କେମିତି କାର୍ଯ୍ୟାନ୍ୱିତ ହେବ, ଏ ଦିଗରେ ଆମକୁ କୁହାଗଲା। ଆଉ ସଂଗଠନ ଆଉ ସରକାର ସୁନ୍ଦର ଭାବରେ ମିଳିମିଶିକି କାମ କରନ୍ତୁ, ଏଇଟା କୁହାଗଲା। ବହୁତ ଭଲ ଲାଗୁଛି କହିଲା ବେଳକୁ। ଗୋଟିଏ କଥା ସେ କହିଲେ ଯେ ଦେଶରେ 18ଟା ରାଜ୍ୟରେ ଏନଡିଏର ସରକାର ରହିଛି ଆଉ ତା ଭିତରୁ 13ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ପାଖାପାଖି 58% ଭାରତର ଭୂଭାଗରେ ଭାରତୀୟ ଜନତା ପାର୍ଟିର ଶାସନ ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଦରଣୀୟ ମୋହନ ମାଝୀଜୀଙ୍କର ସରକାର ଲୋକଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରିବ। ଆମେ ସମସ୍ତେ ମିଳିମିଶିକି ସମସ୍ତଙ୍କ ପାଇଁ ଲୋକ କଲ୍ୟାଣକାରୀ କାର୍ଯ୍ୟକୁ ଘର ଘରକୁ ପହଞ୍ଚେଇବୁ, ଗ୍ରାଉଣ୍ଡ କରିବୁ ସୁନ୍ଦର ଭାବରେ। କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର, ଉଭୟ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ସ୍କିମ୍ ଅଛି, ପ୍ରୋଗ୍ରାମ ଅଛି, କାର୍ଯ୍ୟ
ନିଶ୍ଚିତ ଭାବରେ ଇଏ ବିଜେପିର ପ୍ରଥମ ସରକାର ହେଲା ପରେ ରାଜ୍ୟରେ ଏଇ ପ୍ରଥମ ଥର ପାଇଁ ରାଜ୍ୟର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆସିଛନ୍ତି ଏବଂ ସେ ଆମକୁ ମାର୍ଗଦର୍ଶନ ଦେଲେ ଯେ କିଭଳି ଭାବରେ ଆମେ ଆଗକୁ କାର୍ଯ୍ୟ କରିବୁ, ଜନସାଧାରଣଙ୍କ ପାଇଁ କାମ କରିବୁ, ଅଧିକରୁ ଅଧିକ ସେମାନଙ୍କର ସହିତ ରହିବୁ ଏବଂ ଓଡ଼ିଶାକୁ କିଭଳି ଭାବରେ ଆମେ ବିକାଶର ଶିଖରକୁ ପହଞ୍ଚେଇବୁ, ସେ ଦିଗରେ ସବିସ୍ତୃତ ଆଲୋଚନା ହେଲା। ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, ସଂଗଠନର ସୁଦୃଢ଼ କରିବା ପାଇଁ ମଧ୍ୟ ଏଇ କାର୍ଯ୍ୟକାରିଣୀ ବୈଠକ ବିଶେଷ ଭାବରେ ସହାୟକ ହେବ।
ସରକାର ଆସିଲା ପରେ ପ୍ରଥମ କାର୍ଯ୍ୟକାରିଣୀ, ଆମମାନଙ୍କର ସମସ୍ତଙ୍କର ସୌଭାଗ୍ୟ, ରାଜ୍ୟର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଇଏ ସରକାର ଆସିଛି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସରକାର ଆଗକୁ ଚାଲିବ। ଏବଂ ଆଜି କାର୍ଯ୍ୟକର୍ତ୍ତାମାନେ ଆମ ରାଷ୍ଟ୍ରୀୟ ନେତୃତ୍ୱ ଉଦ୍ଘାଟନ କରିଛନ୍ତି। ଇଏ ସରକାର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆସିଛି, କାର୍ଯ୍ୟକର୍ତ୍ତା ମାନଙ୍କ ପାଇଁ କାମରେ ଲାଗିବ ଏବଂ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଲୋକଙ୍କ ପାଖେ ପହଞ୍ଚିବ। ଓଡ଼ିଶାରେ କାର୍ଯ୍ୟକର୍ତ୍ତା ପରିଶ୍ରମ କରି ବୁଥ ସମିତି କରିଥିବା କାରଣରୁ ଆଜି ଆମେ ସଫଳ ହେଇପାରିଛେ। କାର୍ଯ୍ୟକ୍ରମକୁ ଆହୁରି, ସଂଗଠନର କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରିବା ଏବଂ ଯୋଉ ଯେତିକି ପରିଶ୍ରମ କରି ଏ ସରକାରକୁ ଆଣିଛେ, ଦୁଇ ଗୁଣା ପରିଶ୍ରମ କରି ଗରିବଙ୍କ ସେବାରେ ଲାଗିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନେ 2 ଦିନ ଆ ଉପରେ କାମ କରିବେ। ବିକଶିତ ଓଡ଼ିଶାର ସ୍ୱପ୍ନ ନେଇ ଆମେ ସରକାରକୁ ଆସିଛୁ। ଏକ ବିକଶିତ ଓଡ଼ିଶା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ।
ଜୟ ଜଗନ୍ନାଥ। ମୋ ନାଁ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଆଜ୍ଞା, ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ ସହିତ ଆପଣ ଆଜି ମହାପ୍ରଭୁଙ୍କ ରସଗୋଲା ବାଣ୍ଟିଲେ, ଯେହେତୁ ରସଗୋଲା ଦିବସ ଏବଂ ନୀଳାଦ୍ରି ବିଜେରେ, ତ କ'ଣ କହିବା ଉପରେ?
ନିଶ୍ଚିନ୍ତ ପକ୍ଷରେ ଜୟ ଜଗନ୍ନାଥ। ଆଜି ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବ୍ଲୁ ଲିଲି ରିସୋର୍ଟ ବଳିଆପଣ୍ଡାଠାରେ ଅନୁଷ୍ଠିତ ହୋଇଥିଲା। ଏଠି ଆମର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ମଧ୍ୟ ସାମିଲ ହେଇଥିଲେ। ତାଙ୍କ ସହ ଆମର ସୁନୀଲ ବଂଶଲଜୀ, ଯେ ପୂର୍ବତନ ପ୍ରଭାରୀ ଥିଲେ, ସେ ମଧ୍ୟ ସାମିଲ ହେଇଥିଲେ ଏବଂ ବିଜୟପାଲ ସିଂ ତୋମାରଜୀ, ସେ ମଧ୍ୟ ଏହି ବୈଠକରେ ଆଜି ସାମିଲ ହେଇଥିଲେ ଏବଂ ସମସ୍ତ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନେ, ଯାହାକି ଆମର କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ଜୁଏଲ ରାମଜୀ, ଆଉ ମଧ୍ୟ ସମସ୍ତ ମନ୍ତ୍ରୀଗଣ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମହୋଦୟ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆଜି ଏଠି ଏକ ହେଇଥିଲେ ଏବଂ ଆଗାମୀ ଦିନରେ କେମିତି ଲୋକଙ୍କର ସେବା ହେବ ଏବଂ ଗରିବଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପହଞ୍ଚିବ, ଯେଉଁମାନେ ସମାଜର ସବୁଠୁ ତଳ ସ୍ତରରେ ଅଛନ୍ତି, କେମିତି ଭାରତୀୟ ଜନତା ପାର୍ଟି, ଓଡ଼ିଶା ସରକାର ସେମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ ଏଠି ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯିବ। ତାହା ସହ ଆମର କର୍ମୀମାନଙ୍କୁ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ କେମିତି ଲୋକଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ମଧ୍ୟ ଏଠି ପ୍ରଶିକ୍ଷଣ ଶିବିରରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯିବ।
ଆଜି ଯେଉଁ ରସଗୋଲା ବଣ୍ଟା ହେଲା, ତାପରେ ଆପଣ କ'ଣ କହିବେ?
ଆଜି ମହାପ୍ରଭୁଙ୍କର ସେ ନୀଳାଦ୍ରି ବିଜେ, ଯେହେତୁ ମହାପ୍ରଭୁଙ୍କ ଓଡ଼ିଆ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଆଜି ରସଗୋଲା, ବର୍ଷକରେ ଗୋଟିଏ ଦିନ ଆଜି ରସଗୋଲା ଭୋଗ ହୋଇଥାଏ। ଯେହେତୁ ମହାଲକ୍ଷ୍ମୀ ମାନଭଞ୍ଜନ କରିକି ଥାଆନ୍ତି, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଆଜି ରସଗୋଲା ଦେଇ ତାଙ୍କ ମାନ ଭଞ୍ଜନ କରନ୍ତି ଏବଂ ତାଙ୍କ ଅଭିମାନ ଭଞ୍ଜନ କରି ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ସେଥିପାଇଁ ଆମର ଆଜି ମଧ୍ୟ ରସଗୋଲା ଭୋଗ ହୋଇ ସମସ୍ତଙ୍କୁ ମଧ୍ୟ ବଣ୍ଟାଗଲା ଆଉ ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ପ୍ରସାଦ ପାଇକି ବହୁତ ଆନନ୍ଦିତ ହେଲେ।